ଆଜି ଆନ୍ତର୍ଜାତିକ ମହିଳା ଦିବସରେ ବିଜୁ ମହିଳା ଜନତା ଦଳ ତରଫରୁ ମହିଳା ଦିବସ ପାଳନ କରାଯାଇଛି। ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବୈଠକରେ ଅଧ୍ୟକ୍ଷତା କରିଥିଲେ ଏବଂ ଆମର ସବୁ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ସବୁ ମହିଳାମାନଙ୍କ ପାଇଁ, ଓଡ଼ିଶାର ମହିଳାମାନଙ୍କ ପାଇଁ ବିଜୁ ଜନତା ଦଳ ସରକାର ସମୟରେ କ'ଣ କ'ଣ କରାଯାଇଥିଲା ସେ କଥା ମନେ ପକାଇଥିଲେ। ମହିଳାମାନେ ସାହସୀ ହୁଅନ୍ତୁ, ଧୈର୍ଯ୍ୟବାନ ହୁଅନ୍ତୁ, ଶକ୍ତିଶାଳୀ ହୁଅନ୍ତୁ ଏବଂ ଲଢ଼େଇ କରନ୍ତୁ। ଯେଉଁଭଳି ଭାବରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ମହିଳାମାନଙ୍କ ଉପରେ ଅତ୍ୟାଚାର କରୁଛି, ଶିଶୁମାନଙ୍କ ଉପରେ ଅତ୍ୟାଚାର କରୁଛି, ମହିଳାମାନଙ୍କର ସମସ୍ତ କ୍ଷମତା ଛଡ଼େଇ ନେବାକୁ ବସିଛି, ସେଥିପାଇଁ ସମସ୍ତ ମହିଳାମାନେ ଲଢ଼େଇ କରନ୍ତୁ ଏବଂ ଡବଲ ଇଞ୍ଜିନ୍ ସରକାରର ଯେଉଁ ଅତ୍ୟାଚାର ଅନ୍ୟାୟକୁ ତଳ ସ୍ତରରେ ପ୍ରତିହତ କରନ୍ତୁ ଏବଂ ତାଙ୍କୁ ଜବାବ ଦିଅନ୍ତୁ, ଏ ଆହ୍ୱାନ ମଧ୍ୟ ଦେଇଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ବିଧାନସଭାରେ ବହୁତ ଇସ୍ୟୁ ରହିଛି, ସରକାରଙ୍କ ବିରୁଦ୍ଧରେ ବହୁତ ଇସ୍ୟୁ ଅଛି। ଲ ଆଣ୍ଡ ଅର୍ଡର କୁହନ୍ତୁ, ମହିଳା ଇସ୍ୟୁ କୁହନ୍ତୁ, ଚାଷୀ କଥା କୁହନ୍ତୁ, ବେକାରୀ ସମସ୍ୟା କଥା କୁହନ୍ତୁ, ଶ୍ରମିକମାନଙ୍କ କଥା କୁହନ୍ତୁ, ବହୁତ ଇସ୍ୟୁ ରହିଛି। ଯେକୌଣସି ଇସ୍ୟୁ ଆମେ ଉପସ୍ଥାପନ କରିବୁ। ଆମେ ଆମ ପ୍ରସଙ୍ଗରେ ଲଢ଼ିବୁ, ସେ ତାଙ୍କ ପ୍ରସଙ୍ଗରେ ଲଢ଼ିବେ ଏବଂ ସମସ୍ତ ଲୋକଙ୍କ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି। ଲଢ଼େଇ ଆମେ ଜାରି ରଖିବୁ। ବିଜୁ ଜନତା ଦଳ ଲୋକଙ୍କ ପାଖରେ, ଲୋକଙ୍କ ପାଇଁ ସବୁବେଳେ ଲଢ଼େଇ କରି ଆସିଛି। ବିଜୁ ଜନତା ଦଳ ବିଧାନସଭାରେ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଲଢ଼େଇ କରିବ। ସୁଭଦ୍ରା ଟଙ୍କାର ପ୍ରଭାବ କୌଣସି ଜାଗାରେ ମହିଳାଙ୍କ ଉପରେ ପଡୁନାହିଁ, କାରଣ ସେ ଟଙ୍କାକୁ ନେଇ ଠିକ ଭାବରେ ସେ ଉପଯୁକ୍ତ ଯୋଉ ଆଶା କରିଥିଲେ 50,000 ଲେଖା ଦିଆଯିବ, 50,000 ନ ଦେଇ 5,000 ଟଙ୍କା ଦିଆହେବାରୁ ସେମାନେ ପଇସାକୁ ଉପଯୁକ୍ତ କାମରେ ଲଗେଇ ପାରୁନାହାନ୍ତି। ସେମାନେ ଏକାଥରେ ଚାହୁଁଛନ୍ତି 50,000 ଟଙ୍କା, ସରକାର ଦେଇନାହାନ୍ତି। ସରକାର ମିଛ ପ୍ରତିଶ୍ରୁତି ଦେଇକି ମହିଳାଙ୍କୁ ଭୁଆଁ ବୁଲେଇଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।